ଗାଇଜ, ଆମ ସାହିର ଡିଜେ ପୁରା ଏଣ୍ଟ୍ରି କରୁଛି, ଡିଜେ ବୁବୁନ। ହର୍ନଟା ଦେଖିପାରୁଛନ୍ତି ତ? ମାଲିକ, ଜୟ ଜଗନ୍ନାଥ। ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓ ପୋଷ୍ଟ କଲା ମାନେ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଆଜି ହେଉଛି ଆମ ଜଟଣୀର ଗଣେଶ ଭସାଣି ଉତ୍ସବ, ଯେଉଁଟାକି ଓଡ଼ିଶାରେ ପୁରା ପ୍ରସିଦ୍ଧ ଲାଭ କରିଛି ଆଉ ଓଡ଼ିଶାର ଫେମସ୍ ଆମ ଜଟଣୀ ଗଣେଶ ପୂଜା ଆଉ ଭସାଣି ବି। ତ 11-12 ଦିନ ଗଜାନନ ଆମ ସହିତ ଥିଲେ। ଆଜି ପ୍ରଭୁଙ୍କ ଭସାଣି ଯାତ୍ରା। ତ ଯେମିତି ଆମେ ସବୁ ପ୍ରଭୁଙ୍କୁ ଆଣିକି ଭଲରେ ପୂଜା ଅର୍ଚ୍ଚନା କରିଥିଲୁ, ତ ସେମିତି ବି ପୁରା ଧୁମଧାମରେ ବି ଆମେ ଠାକୁରଙ୍କୁ ଆଜି ମେଲାଣି ଦେବୁ। ତ ମୁଁ ଏବେ ଆସିଯାଇଛି ଆମର ଯେତିକିଟା ସବୁ ଛକ ଛକରେ ସବୁ ଯେତିକିଟା ଗଣେଶ ବସିଛନ୍ତି, ତ ଭସାଣି ପାଇଁ ସବୁ ଡିଜେ ଫିଜେ ଆସିଛି। ତ ଲୋକମାନଙ୍କର ତ ଡିମାଣ୍ଡ ଡିଜେରେ ହିଁ ଥାଏ ନା, ତ ସେଥିପାଇଁ ମୁଁ ଏବେ ଆସିଯାଇଛି ଆପଣମାନଙ୍କୁ ଟିକେ ଡିଜେ ଦେଖେଇବା ପାଇଁ। ଆଉ ଏଇଠି ଯେଉଁ ଡିଜେ ଆସିଛି, ଆପଣମାନେ ଦେଖିକି ପୁରା ଚୌକ ହେଇଯିବେ। ଭଦ୍ରକର ରାଣୀ ଭଦ୍ରାଣୀ। ତ ଆପଣମାନଙ୍କୁ ଦେଖାଉଛି ସେଟଅପ୍ଟା, ପୁରା ଦିଲଖୁସ ହେଇଯିବ। ତ ଏଇଟା ତାର ଫାଷ୍ଟ ଗାଡ଼ି, ଏଇଟା ତାର ସେକେଣ୍ଡ ଗାଡ଼ି। ମାନେ ଖାଲି ସେଟଅପ୍ରେ ସେ ତିନିଟା ଗାଡ଼ି ଆଣିଛି। ତ ଏଇଟା ଫାଷ୍ଟ ଗାଡ଼ି ଯେଉଁଥିରେ ମହେନ୍ଦ୍ରାର ଡିଜେ ଅଛି। ତ ଏଇଥିରେ ବି ସେ ଆମର ଡିଜେ ବି ଥୋଇଛି। ତ ସେଟଅପ୍ଟା ଏଇଠି ଆମର ଭଦ୍ରାଣୀ ପୁରା ଲୁକ୍ରେ ଖତରନାକ କରିଛି ପୁରା। ତ ଟିକେ ପୋଲିସ ଆସିକି ତ ବକ୍ସ କିଛି କଡ଼ାକଡ଼ି ହେଇଗଲା, ତ ସେଥିପାଇଁ ସବୁ ଭାଇମାନେ ଟିକେ ଗହଳି କରିଦେଇଛନ୍ତି ଟିକେ। ତ ତଥାପି ଲୁକ୍ଟା ବି ପୁରା ଜବରଦସ୍ତ ହେଇଛି। ତ ଭାଇ, ଲୁକ୍ଟା ଦେଖୁଛନ୍ତି ତ, ପୁରା ଗୁମ୍ଫା ହେଇଛି ଭିତର, ପୁରା ଅଲଗା ପ୍ରକାର ଲୁକ୍। ତ ବକ୍ସ କିଛି କଡ଼ା ହେଇଗଲା ଯେହେତୁ ପୋଲିସ ଏକା ଆସିଥିଲେ। ତ କିନ୍ତୁ ଲୁକ୍ଟା ପୁରା ଜବରଦସ୍ତ ହେଇଛି। ଆମ ସାହିର ଡିଜେ ପୁରା ଏଣ୍ଟ୍ରି କରୁଛି, ଡିଜେ ବୁବୁନ। ହର୍ନଟା ଦେଖିପାରୁଛନ୍ତି ତ? ଓ ତ ଆଜି ଘୋଘା ହବ ଆଉ। ସବୁ ଆମର ଷ୍ଟିଲ୍ ସେଟଅପ୍ ସବୁ ରେଡ଼ି ହେଉଛି ବୁବୁନର। ଆଉ ଏପଟେ ତ ଗାଡ଼ିରେ ସବୁ ତାଙ୍କ ଜିନିଷ ଆସିଥିଲା, ଏପଟେ ସବୁ ରେଡ଼ି ହେଉଛି। ଆମ ଭସାଣି ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଆମମାନେ ଏବେ ଟିକେ ବସିଛୁ, ଯେହେତୁ ଆମ ଡିଜେର ଲାଇଟ୍ ଗୁଡ଼ା ଗଛ ସବୁ ଲାଗୁଥିଲା, ତ ସେଥିପାଇଁ ସାଇଡ଼୍ ସାଇଡ଼୍ ହେଇକି ଏବେ ଲାଇଟ୍ ଟିକେ ଲାଗୁଛି ତା ସହିତ। ତ ଆମେ ଆଉ କିଛି ସମୟ ପରେ ଏବେ ମାର୍କେଟରେ ପହଞ୍ଚିବୁ। ତ ମାର୍କେଟରେ ପୁରା ଭସାଣି ଆପଣମାନେ ସବୁ ଦେଖିବେ, ଆଉ ବଡ଼ ବଡ଼ ମେଢ଼ଠୁ ଆରମ୍ଭ କରି ପୁରା ଛୋଟ ଛୋଟ ମେଢ଼ ପର୍ଯ୍ୟନ୍ତ ସବୁ ଆପଣ ଦେଖିବେ। ଏବେ ଷ୍ଟାର୍ଟ ହେଇଗଲାଣି। ତ ଏପଟେ ଗଜାନନ ଅଛନ୍ତି ଏ ଗାଡ଼ିରେ, ଆଉ ଏପଟେ ଅଛନ୍ତି ଆମର ବାଲ ଗଣେଶ ଆଉ ମା ସରସ୍ୱତୀ ଲକ୍ଷ୍ମୀ। ଯେହେତୁ ଗଛପତ୍ର ସବୁ ଥିଲା, ଲାଇଟ୍ ବେଶୀ ଲାଗିନଥିଲା, ତ ଗୋଟେ ସାଇଡ଼୍ କରିକି ଏବେ ଲାଇଟ୍ ଲଗେଇ ଦେଉଛନ୍ତି ସବୁ।
ବିଲାସ।
Ciao. One, two, one, two, three, let's go.
ଆମର ତ ସବୁ ନାଚ ଗୀତ ଭସାଣି ସରିଲା। ତ ଆମେ ଏବେ ଠାକୁରଙ୍କୁ ନେଇକି ଆସିଛୁ ଖଣିରେ ବିସର୍ଜନ କରିବା ପାଇଁ। ଆଉ ସେପଟେ ସବୁ ଲାଇନ୍ ଲାଗିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସେଠି ସବୁ ଖଣିରେ ଲାଇନ୍ ଲାଗିଛି ଆଉ କ୍ରେନ୍ ମାଧ୍ୟମରେ ବାବା ଗଣପତିଙ୍କୁ ପାଣିରେ ବିସର୍ଜନ କରାହେଉଛି। ଆମକୁ ପୁରା ସେଇଠିକି ଯିବାକୁ ପଡ଼ିବ ପୁରା ଆମକୁ ସେ ପ୍ରଭୁ।
ଏମିତି ସବୁ ଠାକୁର।
ଗାଡ଼ି ଷ୍ଟାର୍ଟ କର।
ପ୍ରଭୁ। ତ ଗାଇଜ, ଫାଇନାଲି ଗଜାନନଙ୍କ ବିସର୍ଜନ ସରିଲା। ତ ଆମମାନେ ସବୁ ବାହାରୁଛୁ ଏବେ ଘରକୁ। ତ ଆପଣମାନଙ୍କୁ ଜଟଣୀ ଗଣେଶ ଭସାଣିଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।